ବିରତି ପରେ ସ୍ୱାଗତ। ସିସିଟିଭି ସର୍ଭେଲେନ୍ସରେ ରହିବ ଷ୍ଟିଲ୍ ସିଟି ରାଉରକେଲା। ପ୍ରଥମ ପର୍ଯ୍ୟାୟରେ ସହରର ବିଭିନ୍ନ ସ୍ଥାନରେ 12ଟି ସିସିଟିଭି ଲଗାଯାଇଥିବା ବେଳେ ଆଉ 110ଟି ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଏହି ସିସିଟିଭି ଲଗାଯିବ ବୋଲି ରାଉରକେଲା ମହାନଗର ନିଗମ କମିଶନର କହିଛନ୍ତି। ରାଉରକେଲା ସହରରେ ସିଟି ଆପ୍, ଟ୍ରାଫିକ୍ ଡିଟେକ୍ସନ ଓ ସିସିଟିଭି କ୍ୟାମେରା ଲଗାଇବା ପାଇଁ 250 କୋଟି ଟଙ୍କାରୁ 300 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ଏଥିସହିତ ବିର୍ସା ମୁଣ୍ଡା ଷ୍ଟାଡିୟମର ଉନ୍ନତିକରଣ, ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା, ସହରରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଅଗଷ୍ଟ ମାସ ସୁଦ୍ଧା ଟେଣ୍ଡର ଆହ୍ୱାନ କରାଯିବ ବୋଲି କମିଶନର କହିଛନ୍ତି।
ସିସିଟିଭି 110ଟି ଲୋକେସନ୍ ଟ୍ରାଫିକ୍ ସର୍ଭେ ବେସିସ୍ରେ ଆଇଡେଣ୍ଟିଫାଇ ହେଇଛି, ଷ୍ଟ୍ରାଟେଜିକ୍ ଲୋକେସନ୍ ସେରିକା ଆଇଡେଣ୍ଟିଫାଇ ହେଇଛି। ତ ହେଉଛି ଆମର ସେ କ୍ୟାମେରାଜ ଗୁଡ଼ା ଏମିତି ଅଛି that it can detect well in the night also, night vision camera ଆମେ ତାକୁ କହୁ। ତ ହେଉଛି ଯେତିକି ସ୍ମାର୍ଟ ଫିଚର୍ସ ଏବେ ଆଭେଲେବୁଲ୍ ଅଛି, ସେତିକିକୁ ନେଇକି ପ୍ରାୟ ଆମ ଡିପିଆର୍ଟି ତିଆରି ହେଇଛି।
ନିଜ ପତ୍ନୀଙ୍କ ବିରୋଧରେ କୋର୍ଟରେ ପିଟିସନ ଫାଇଲ୍ କଲେ ସନ୍ଦୀପ ରାୟ। ସନ୍ଦୀପ ହେଉଛନ୍ତି ଶିଳ୍ପପତି ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ବଡ଼ ପୁଅ। ସନ୍ଦୀପଙ୍କୁ ତାଙ୍କ ପତ୍ନୀ ବାଉନ୍ସର ବା K1 security ଲଗାଇ ମାଡ଼ ମାରିବା ସହ ବ୍ୟବହାର ଖରାପ କରିଥିବା ଅଭିଯୋଗ କରି ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଫାଇଲ୍ କରିଛନ୍ତି। ସେହିଭଳି ନିଜ ଝିଅଙ୍କୁ 12 ବର୍ଷ ହୋଇଥିବା ବେଳେ ସେ ଦିଲ୍ଲୀରେ ରହୁଛି। ସନ୍ଦୀପ ବାରମ୍ବାର ଚେଷ୍ଟା କରିଛନ୍ତି ନିଜ ଝିଅକୁ ସାକ୍ଷାତ କରିବାକୁ, ହେଲେ ତାଙ୍କ ପତ୍ନୀ ସେ ସୁଯୋଗକୁ ବଞ୍ଚିତ କରିବା ଓ ସମ୍ପର୍କ ଖରାପ କରିଥିବାରୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପିଟିସନ ଫାଇଲ୍ କରିଛନ୍ତି।
I beg the court to give me justice, କାହିଁକି ଆଉ କୋଉଠି ତ ଜଷ୍ଟିସ୍ ମିଳୁନି। ମୋର ଫ୍ୟାମିଲି ମୋତେ ଜଷ୍ଟିସ୍ ଦେଉନି, ଆଉ କୋଉଠୁ ମିଳୁନି। ତ I am coming, ଏଇଟା ମୋର ଲାଷ୍ଟ ଗୋଟେ ଏ ବାଟ ଅଛି, ତାପରେ ଦେଖିବା କ'ଣ ହେଉଛି। ସ୍ୱିଟ୍ ଅଛି ସିଏ, ମାନେ ସି ଡଜଣ୍ଟ ଲଭ୍ ମି, ମାନେ ମୋତେ ମାନେ ଜମା ସେ ଭଲ ବି ପାଏନି, ମାନେ କଥା ହଉନି। ଆପଣ ଦେଖୁନାହାନ୍ତି, ଆପଣ if you can get something evidence, ମାନେ ଆମେ ଫୋନ୍ରେ କଥା ହଉନୁ, ମେସେଜ ବି ନାହିଁ।
ଡିଭୋର୍ସ କେସ୍ଟା ଫାଇଲ୍ କରିଛନ୍ତି କାରଣ ତାଙ୍କ ୱାଇଫ୍ ତାଙ୍କ ସାଙ୍ଗରେ ଅମାନବିକ ବ୍ୟବହାର କରୁଛନ୍ତି, ତାଙ୍କ ଝିଅକୁ ତାଙ୍କ ଠାରୁ ଦୂରେଇ ଦେଇଛନ୍ତି, ବାରମ୍ବାର ତାଙ୍କୁ ଧମକ ଦେଉଛନ୍ତି ଯେ ତମ ନାଁରେ ମୁଁ ଡାଇଭୋର୍ସ କେସ୍, ତମ ନାଁରେ ମୁଁ କ୍ରୁଏଲ୍ଟି କେସ୍ କରିବି, ତମ ନାଁରେ ମୁଁ ଡାଉରି କେସ୍ କରିବି। ଏବଂ ସିଏ ଏଇ ବାଉନ୍ସର ତିନି ଜଣଙ୍କୁ ଲଗେଇକି ସନ୍ଦୀପ ରାୟଙ୍କୁ ଘରୁ ତଡ଼ି ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଗୋଟେ ଡିଭୋର୍ସ କେସ୍ ଆମେ ଆଜି ଫାଇଲ୍ କରୁଛୁ।
ଜୁଲାଇ 15ରୁ ଭୁବନେଶ୍ୱରରେ ଆରମ୍ଭ ହେବ ଇଣ୍ଡିଆ ସ୍କିଲ୍ ପୂର୍ବ ଭାରତ ପ୍ରତିଯୋଗିତା। ଓଡ଼ିଶା ସମେତ 7ଟି ରାଜ୍ୟର 250 ପ୍ରତିଯୋଗୀଙ୍କୁ ନେଇ 27ଟି ସ୍କିଲ୍ରେ ହେବ ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା ସହିତ ପେସାଦାର ପରାମର୍ଶଦାତାମାନେ ଯୁବପିଢ଼ିଙ୍କୁ କାଉନସିଲ୍ କ୍ୟାମ୍ପରେ ସାମିଲ ହେବେ। ସେହିପରି ବିଭିନ୍ନ ବୈଷୟିକ ସହଯୋଗୀମାନଙ୍କ ଦ୍ୱାରା 50ରୁ ଅଧିକ ପ୍ରଦର୍ଶନୀ ଷ୍ଟଲ୍ ଲାଗିବ। ସୋଆ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଫଳ ପ୍ରତିଯୋଗୀମାନଙ୍କୁ ନେଇ ଅକ୍ଟୋବର 2ରୁ 5 ଯାଏଁ ଦିଲ୍ଲୀରେ ରାଷ୍ଟ୍ରୀୟ ଦକ୍ଷତା ବିକାଶ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜୁଲାଇ 15ରୁ 17 ଯାଏଁ ପୂର୍ବାଞ୍ଚଳ ପ୍ରତିଯୋଗିତା ଚାଲିବ। ଜୁଲାଇ 16 ତାରିଖରେ ବାରଙ୍ଗରେ ନ୍ୟାସନାଲ ସ୍କୁଲ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ। ଏହା ଦେଶର ପ୍ରଥମ ଗ୍ରୀନଫିଲ୍ଡ ଅନୁଷ୍ଠାନ ହେବ।
हम अपने कंट्री में रीजनल करवाया, पहले स्टेट कंपटीशन करवाया, अब 4 हम रीजनल कंपटीशन करवा रहे हैं। ये चौथा रीजनल हो रहा है for eastern zone in Bhubaneswar. 7 state के अलावा कुछ यूनिक स्किल कंपटीशन है जिसमें 23 स्टेट के रिप्रेजेंटेटिव और आएंगे।
କେଉଁ କେଉଁ ପ୍ରକାରର ସୁବିଧାମାନଙ୍କ କରିଅଛନ୍ତି, ଯଥା ଏଇ ଜାଗାରେ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର, ପ୍ରଧାନମନ୍ତ୍ରୀ ଙ୍କର ମୁଦ୍ରା ଯୋଜନା, ଏଭଳିଆ ଅନେକ ଯୋଜନା ଅଛି ଯାହାଦ୍ୱାରା କି ଉଦ୍ୟମିତା ଏବଂ ତାଙ୍କର ଦକ୍ଷତା ଏ ଦୁଇଟାର ଅଭିବୃଦ୍ଧି ହେଇପାରିବ। ତା ପାଇଁ ଏଇ ଜାଗାରେ ସିଏ ପାଇପାରିବେ, ସୂଚନା ପାଇପାରିବେ।
ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ସେପଟେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପ୍ରକାଶ ପାଇଛି କଟ୍ ଅଫ୍ ମାର୍କ। ଆସନ୍ତାକାଲିଠାରୁ ଆରମ୍ଭ ହେବ ନାମଲେଖା।
ଯୁକ୍ତ 3ରେ ଆଡମିସନ ପାଇଁ ବାହାରିଲା ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଗୁରୁବାରଠାରୁ ଆରମ୍ଭ ହେବ ନାମଲେଖା। ଏଥିପାଇଁ 24,572 ଜଣ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କଳାରେ 15,161, ବାଣିଜ୍ୟରେ 1567, ଫିଜିକାଲ ସାଇନ୍ସରେ 4052, ବାୟୋଲୋଜିକାଲ ସାଇନ୍ସରେ 3343, ସଂସ୍କୃତରେ 91 ଏବଂ ସେଲ୍ଫ ଫାଇନାନ୍ସିଂରେ 358 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ମନୋନୀତ ହୋଇଛନ୍ତି। 16ରେ ସ୍ପଟ୍ ଆଡମିସନ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି କହିଛି ଉଚ୍ଚଶିକ୍ଷା ବିଭାଗ।
ଯେତିକି 12 13 ଆଡ଼ମିସନ୍ ପରେ ଯେତିକି ସିଟ୍ ବଳି ପଡ଼ିଲା, ସେଇ ଆଡ଼ମିସନ୍ଟା ଅଫଲାଇନ୍ ମୋଡ଼୍ରେ କଲେଜ ଲେବୁଲରେ ଆଡ଼ମିସନ୍ ହେବ। କିଛି 16 18 ଭିତରେ ଆପ୍ଲାଏ କରିବେ ଏବଂ 19ରେ ତାଙ୍କର ପବ୍ଲିକେସନ୍ ହେବ ତାଙ୍କର କଲେଜ ନୋଟିସ୍ ବୋର୍ଡ଼ରେ।
ସେଠି ପବ୍ଲିକେସନ୍ ହେବ ଏବଂ 21ରେ ତାଙ୍କର ଆଡ଼ମିସନ୍ ହେବ।
ଆର୍ଟ୍ସରେ 256 ସିଟ୍ରୁ 209 ଜଣ ଆଡ଼ମିସନ୍ ନେଇଛନ୍ତି। ସାଇନ୍ସରେ 128ରୁ 75 ଜଣ ଆଡ଼ମିସନ୍ ନେଇଛନ୍ତି। ଆଉ କମର୍ସରେ 128ରୁ 109 ଜଣ ଆଡ଼ମିସନ୍ ନେଇଛନ୍ତି। ଆଉ ବାକି ତକ ସିଟ୍ ସେକେଣ୍ଡ ସିଲେକ୍ସନ୍ ପାଇଁ ପିଲାଙ୍କୁ ଡକା ହେବ ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ। 12 ଆଉ 13 2 ଦିନ ପାଇଁ ଆଡ଼ମିସନ୍ ଚାଲିବ।
ସେପଟେ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଛି। 2 ଦିନରେ ନାମ ଲେଖାଇବେ 26,549 ଛାତ୍ରଛାତ୍ରୀ। 16ରେ ସ୍ପଟ୍ ଆଡମିସନ ପାଇଁ ମେଧା ତାଲିକା ପ୍ରକାଶ ପାଇବ। 24 ତାରିଖରୁ ଆରମ୍ଭ ହେବ ପାଠପଢ଼ା।
ବିଜେପି କଲେଜ ଭଳିଆ ଗୋଟେ ଭଲ କଲେଜ, ତାର ବଡି ଲାଙ୍ଗୁଏଜ ଡିଫରେଣ୍ଟ। ସେଠି ପିଲାଙ୍କର ବହୁତ ସ୍ୱପ୍ନ ଥାଏ ଯେ ଆମେ ବିଜେପି କଲେଜରେ ପିଲାଙ୍କୁ ପଢ଼େଇବୁ। ତେଣୁ ଆମକୁ ଯେତେବେଳେ ଆମ ଝିଅଟିକୁ ଆମେ ପଢ଼ଉଛୁ, ପଢ଼ିବାକୁ ସୁଯୋଗ ପାଇଲା, ତେଣୁ ଆମେ ବହୁତ ଖୁସି ଆଜି ଅନୁଭବ କରୁଛୁ।
40-42 ଜଣ ପିଲାଙ୍କୁ ଡକା ହେଇଛି। ଆଉ କଟଅଫ୍ ମାର୍କ ବି ଟିକେ କମିଛି। ସେକେଣ୍ଡ ସିଲେକ୍ସନ୍ ପାଇଁ ସାଇନ୍ସର କଟଅଫ୍ ମାର୍କ 87.5 ହେଇଛି, ଆଉ କମର୍ସର 77.33 ହେଇଛି ଏବଂ ଆର୍ଟ୍ସ ପାଇଁ 72.8 ହେଇଛି। ତେଣୁ ଠିକ୍ ଅଛି, ରେସ୍ପନ୍ସ ଠିକ୍ ଅଛି। ଆଉ କିଛି ମଧ୍ୟ ଆପଣଙ୍କର ସ୍ଲାଇଡ୍ ଅଫ୍ କେସେସ୍ ଆସିଛନ୍ତି।
ଆଡମିସନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାକୁ କଲେଜ କର୍ତ୍ତୃପକ୍ଷ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ରାଜେଶ ବିଶୋଇଙ୍କ ସହ ମଳୟ ମହାନ୍ତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୋବର୍ଦ୍ଧନ ପୀଠକୁ ଫେରିବ ଜମି, ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସବ୍ କମିଟି ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ, ବନ୍ଦୋବସ୍ତ କମିଶନର, ଗୋବର୍ଦ୍ଧନ ପୀଠ କର୍ମକର୍ତ୍ତା, ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନେଇ ହୋଇଥିଲା ବୈଠକ। ପୀଠକୁ ଜମି ଫେରାଇବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ତିନି ଧାମରେ ଶଙ୍କରାଚାର୍ଯ୍ୟଙ୍କ ମଠ ବନ୍ଦୋବସ୍ତ ମୁକ୍ତ ରହିଥିବାରୁ ରାଜ୍ୟରେ ମଧ୍ୟ ଗୋବର୍ଦ୍ଧନ ପୀଠକୁ ବନ୍ଦୋବସ୍ତ ମୁକ୍ତ କରିବାକୁ ଦାବି ହୋଇଛି। ଏହାସହ ଶ୍ରୀମନ୍ଦିର ପ୍ରଶାସନ ଅଧୀନରୁ ମଠକୁ ଅବ୍ୟାହତି କରାଯାଉ ବୋଲି ଦାବି କରାଯାଇଛି।
ଗୋବର୍ଦ୍ଧନ ପୀଠର ଜମିର ସ୍ଥିତି ନେଇକି ଆଉ ଯେଉଁ ବିବାଦ ବର୍ତ୍ତମାନ ଆଇନଗତ ବିବାଦ ଚାଲିଛି, ତାକୁ ନେଇକି ଆଲୋଚନା ହେଲା। ମ୍ୟାନେଜିଂ କମିଟିର ମତ ଯାହା ଥିଲା, ସେଥିରେ ଆମର ସବ୍ କମିଟି ମଧ୍ୟ ସେହି ମତ ଉପରେ ତାଙ୍କର ଭାବନା ରଖିଲେ ଯେ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୀଠ ଏବଂ ୟାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ସ୍ୱତନ୍ତ୍ର ସ୍ଥିତି ଅଛି। କେବଳ ଆମର ସମ୍ପୂର୍ଣ୍ଣ ସନାତନ ବୈଦିକ ପରମ୍ପରା ଆଉ ସଂସ୍କୃତିରେ କେବଳ ନୁହଁ, ଆମର ଶ୍ରୀମନ୍ଦିରର ପରମ୍ପରା ଆଉ ସଂସ୍କୃତିରେ ତାହା ମଧ୍ୟ ଅଛି, ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ସଂକ୍ଷିପ୍ତ ଭାବରେ ଲେଖା ହେଇଛି।
ବୈଠକରେ ଶ୍ରୀମନ୍ଦିର ପ୍ରଶାସକ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛି, ଆମେ ଗୋବର୍ଦ୍ଧନ ପୀଠର ସମସ୍ତ ଜମି ଫେରାଇ ଦେବୁ ଗୋବର୍ଦ୍ଧନ ପୀଠକୁ ସମ୍ମାନର ସହିତ। ଏବଂ ଆଉ ଗୋଟିଏ ପ୍ରସ୍ତାବ ଏଣ୍ଡୋମେଣ୍ଟ କମିଶନର ମଧ୍ୟ ଦେଲେ ଯେ ଅଲଗା ତିନୋଟି ମଠ, ଶଙ୍କରାଚାର୍ଯ୍ୟଙ୍କ ମଠ ଯାହା ଭାରତବର୍ଷରେ ଅଛି, ତାହା ଦେବୋତ୍ତର ଆଇନ ବା ଅନ୍ୟ କୌଣସି ଆଇନ ଅଣ୍ଡରରେ ନାହିଁ। ତେଣୁ ଦେବୋତ୍ତର ଆଇନ ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟରୁ କେମିତି ଗୋବର୍ଦ୍ଧନ ମଠକୁ ମୁକ୍ତ କରାଯିବ ଏବଂ ଆକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ ସ୍ୱତନ୍ତ୍ର ମଠ ହିସାବରେ, ସେ ପାଇଁ ମଧ୍ୟ ଅନୁରୋଧ କରିବା ପାଇଁ ବୈଠକରେ ନିଷ୍ପତ୍ତି ହେଲା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ ଥିବାବେଳେ ସବୁଠି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିର ହେଉ କି ଛୋଟ ବଡ଼ ମଠ ମନ୍ଦିର, ଠାକୁରଙ୍କ ସେବାରେ ଲାଗି ପଡ଼ିଛନ୍ତି ସେବକମାନେ। କଟକ ଦରଘା ବଜାରରେ ଏପରି ଦୁଇ ମହାରଣା ପରିବାର ଅଛନ୍ତି, ଯେଉଁମାନେ ପିଢ଼ି ପରେ ପିଢ଼ି ବିଗ୍ରହଙ୍କର ସବୁ ରଙ୍ଗ କରିଆସୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଶ୍ରୀଜୀଉଙ୍କ ସେବାରେ ନିମଗ୍ନ ଶିଳ୍ପୀ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁନ୍ଦର ଭାବେ ରଙ୍ଗ ଦେଉଛନ୍ତି କାରିଗର। ରଥଯାତ୍ରାକୁ ଆଉ ଦିନ କେଇଟା ଥିବାବେଳେ ହାତକୁ ଫୁରସତ ନାହିଁ। ଠାକୁରଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି କଟକ ଦରଘା ବଜାରର ଦୁଇ ମହାରଣା ପରିବାର। ଚାଲିଛି ଛୋଟ ବଡ଼ ସମସ୍ତ ମୂର୍ତ୍ତିର ରଙ୍ଗ କାମ। ରଙ୍ଗ ପରେ ବିଭିନ୍ନ ସ୍ଥାନରୁ ଆସିଥିବା ମୂର୍ତ୍ତି ସବୁକୁ ନିଆଯିବ ମନ୍ଦିରକୁ। ଶ୍ରୀଜୀଉଙ୍କ ପ୍ରତି ଏହି ନିଆରା ସେବା ଆଜିକାଲିର ନୁହେଁ, ବାପା ଜେଜେବାପା ଅମଳରୁ ଠାକୁରଙ୍କ ରଙ୍ଗ କାମ କରିଆସୁଥିବା କହିଛନ୍ତି ମହାରଣା କାରିଗର।
ଇଏ ଆଜ୍ଞା, ଯେବେଠୁ ଆମର ଦେବସ୍ନାନ ପୂର୍ଣ୍ଣିମା ହୁଏ, ତ 5-6 ଦିନ ପରଠୁ ମୂର୍ତ୍ତି ଆସିବା ଆରମ୍ଭ ହେଇଯାଆନ୍ତି। ଇଏ କାମଟା ଆଜ୍ଞା କମ୍ପ୍ଲିଟ୍ ହେଇଯାଏ ଆମର ନେତ୍ର ଉତ୍ସବ ପୂର୍ବ ଦିନରୁ।
ନହେଲେ ବା ସେଇ ଗୁଣ୍ଡିଚା ଦିନ ବି ଆଉ କିଛି ଛୋଟ ଛୋଟ ମୂର୍ତ୍ତି ଥାଏ, ସେ ଗୁଣ୍ଡିଚା ଦିନ ହିଁ ଆଜ୍ଞା ହେଇଯାଏ।
ବହୁତ ଆଡ଼ୁ ଆଜ୍ଞା ମୂର୍ତ୍ତି ଆସେ, ମଫସଲରୁ ବି ଆସେ, ଟାଉନରୁ ବି ଆସେ। ଏଠି ବି କାମ କରୁଛ, ବାହାରକୁ ବି ଆମେ ଯାଉଛୁ, ପଟିଆ ଯାଉଛୁ, ବାରଙ୍ଗ ଯାଉଛୁ, ଏଠି କଣ୍ଟାପଡ଼ା।
ସ୍ନାନଯାତ୍ରା ପରଠାରୁ ଆରମ୍ଭ ହୋଇଯାଏ ମହାରଣା କାରିଗରଙ୍କ ସେବା। କଟକ ସହର ଓ ଆଖପାଖ ଅଞ୍ଚଳର ମଠ ମନ୍ଦିରର ବିଗ୍ରହ ସବୁ ଅଣାଯାଇଥାଏ କାରିଗରଙ୍କ ପାଖକୁ। ପରେ ବୟସ୍କ, ଯୁବକ ଓ କିଶୋର ସମସ୍ତେ ଲାଗିପଡ଼ନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଙ୍ଗ କାମରେ।
ସବୁ ରଙ୍ଗ ହୁଏ ମୂର୍ତ୍ତି ଏଠି, ଲୋକମାନେ ଆଣିକି ଦିଅନ୍ତି, ରଙ୍ଗ ହୁଏ। ବହୁତ ଦିନ ବାପା ଅମଳରୁ ଆମେ ସବୁ ରଙ୍ଗ କରୁଛୁ ଏଠି। ଏ ସ୍ନାନ ପୂର୍ଣ୍ଣମୀ ସରିଗଲା, ସେଇ ଭିତରେ ଲୋକ ଆଣନ୍ତି, ଏଇ ଲୋକ ଅବିକା ନେଇକି ଆଇଛନ୍ତି। ତାଙ୍କ କାମ ବଢ଼ିଆ ଆମକୁ, ଆମେ ତ କରୁଛୁ ସବୁବେଳେ। ଆଉ।
ରଙ୍ଗ କାମରେ ଯାହା ପାଉଣା ମିଳୁ ପଛେ, ତିନି ଠାକୁରଙ୍କ ସେବା କରି ଦୁଇ ପରିବାରକୁ ମିଳୁଛି ଅପାର ଆନନ୍ଦ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ରଥଯାତ୍ରାରେ ସିସିଟିଭି ନଜରରେ ରହିବ ପୁରୀ ସହର। ମୋଟ 185ଟି ସିସିଟିଭି କ୍ୟାମେରା ଲଗାଯାଇଛି ରଥଯାତ୍ରା ପାଇଁ। କେବଳ ଶ୍ରୀମନ୍ଦିରରେ ଲାଗିଛି 70ଟି ସିସିଟିଭି। ବଡ଼ଦାଣ୍ଡରେ 30ଟି ଓ ଅନ୍ୟ କ୍ୟାମେରାଗୁଡ଼ିକ ସହର ବିଭିନ୍ନ ସ୍ଥାନରେ ଲଗାଯାଇଛି। ରେଳ ଷ୍ଟେସନଠାରୁ ଆରମ୍ଭ କରି ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ସବୁଆଡ଼େ ନଜର ରଖିବ ସିସିଟିଭି। ସୁରକ୍ଷା ଦୃଷ୍ଟିରୁ ପୁରୀରେ ପହଞ୍ଚି ସାରିଛନ୍ତି 1401 ପ୍ଲାଟୁନ୍ ଫୋର୍ସ। ଏଥିସହ ଆର୍ଏଏଫ୍ର 2ଟି ସେକ୍ସନ ଫୋର୍ସ ମଧ୍ୟ ପହଞ୍ଚି ସାରିଛନ୍ତି। ତା ସହ ରଥଯାତ୍ରାରେ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିବେ। ରଥଯାତ୍ରା ପାଖେଇ ଆସୁଥିବା ବେଳେ ପ୍ରଶାସନିକ ସ୍ତରରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ବିଭିନ୍ନ ବିଭାଗକୁ ନେଇ ପୁରୀ ଟାଉନ ଥାନାରେ ଆୟୋଜିତ ହୋଇଛି ଶେଷ ପ୍ରସ୍ତୁତି ବୈଠକ। ଥାନାରେ ଥିବା କଣ୍ଟ୍ରୋଲ ରୁମ୍ରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସିସିଟିଭି ମାଧ୍ୟମରେ ପୁରୀ ସହରର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ସମନ୍ୱୟ ଭିତ୍ତିରେ କାମ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ କୁହାଯାଇଛି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସେହିପରି ବୈଠକରେ DGP, SOG commandant, DIG, IG law and order, ଗୁଇନ୍ଦା ମୁଖ୍ୟ, କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ପୁଲିସ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର୍ଡ ହେଇକରି ଅଛି ରଥଯାତ୍ରାର ଆରେଞ୍ଜମେଣ୍ଟସ୍ କୁ ଠିକ୍ ଆକାରରେ ସୁପରଭାଇଜ କରିବା ପାଇଁ ଆଉ ଶାନ୍ତି ସହିତ ତାଙ୍କୁ ପାଳିତ କରିବା ପାଇଁ। ପରନ୍ତୁ ବିଭିନ୍ନ ର୍ୟାଙ୍କର ଯଦି ସବୁ ଅଫିସର୍ସ ମାନଙ୍କୁ କାଉଣ୍ଟ କରାଯାଏ, ତାହେଲେ ପାଖାପାଖି 1000 ଅଫିସର ଏହି ଆରେଞ୍ଜମେଣ୍ଟରେ ସମ୍ମିଳିତ ହେଇଛି ଆଉ ଫୋର୍ସ ପ୍ରାୟ 140 ପ୍ଲାଟୁନ୍, ଯାହା ମୁଁ କହିଲି ଆପଣଙ୍କୁ। ସିସିଟିଭି କ୍ୟାମେରାର ବ୍ୟାପକ ବ୍ୟବସ୍ଥା ହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ପିପିଲି ଅନୱାର୍ଡସ୍ ଏପଟେ ରେଗୁଲାର ଇଣ୍ଟରଭାଲ୍ସରେ ସିସିଟିଭିର ଇନଷ୍ଟଲେସନ୍।
15 କୋଟି ଟଙ୍କା ଜିଏସ୍ଟି ଫାଙ୍କି ଅଭିଯୋଗରେ ରାଉରକେଲାର ଜଣେ ଓକିଲଙ୍କ ସହିତ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଥିଲେ ବିଭାଗୀୟ ଅଧିକାରୀ। ହେଲେ ନିୟମ ଅନୁଯାୟୀ ତଥ୍ୟ ସମ୍ବଳିତ ମାମଲା ଦାୟର କରିନଥିବାରୁ ପାନପୋଷ ଏସ୍ଡିଜେଏମ୍ କୋର୍ଟ କେସ୍ ଗ୍ରହଣ କରିନଥିଲେ। ତେଣୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖଲାସ କରାଯାଇଛି ବୋଲି କହିଛନ୍ତି ରାଉରକେଲା ଓକିଲ ସଂଘର ପୂର୍ବତନ ସଭାପତି ରମେଶ ବଳ। ବ୍ୟବସାୟୀ ସୁଧୀର କୁମାର ଝା ଓ ଓକିଲ ବୀରେନ୍ଦ୍ର ପ୍ରସାଦ ଜାଲ ଫାର୍ମ ଜରିଆରେ ଖଣିଜ ଚାଲାଣ ରିପୋର୍ଟ ପ୍ରସ୍ତୁତ କରି 15 କୋଟି ଟଙ୍କା ଜିଏସ୍ଟି ଟିକସ ଫାଙ୍କିଥିବା ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ରାଉରକେଲାରେ କିଛି ବ୍ୟବସାୟୀ ଜାଲ ଫାର୍ମ ଓ ଜାଲ କମ୍ପାନୀ ଖୋଲି କୋଟି କୋଟି ଟଙ୍କାର ଟିକସ ଫାଙ୍କୁଛନ୍ତି ଓ ଏଥିରେ କିଛି ବିଭାଗୀୟ ଅଧିକାରୀ ସାହାଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାର ସିବିଆଇ ତଦନ୍ତ ପାଇଁ ପୂର୍ବତନ ବିଧାୟକ ପ୍ରଭାତ ଦାବି କରିଛନ୍ତି। ସେପଟେ ଜିଏସ୍ଟି କର୍ତ୍ତୃପକ୍ଷ ମଧ୍ୟ ଏହି ମାମଲାକୁ ଉପର କୋର୍ଟକୁ ନେବାକୁ ସ୍ଥିର କରିଥିବା ଜଣାପଡ଼ିଛି।
କରୁଛି ଆବଶ୍ୟକତା ଇମିଡ଼ିଏଟଲି କରାଯାଉ, ସିବିଆଇ ଇନକ୍ୱାରି କରାଯାଉ, ଇଡି ଟେକଅପ୍ କରୁ ଯେ ଏ ଯେଉଁ ପିଲଫିରେଜ କରାଗଲା, ଏ ଅଫିସର ମାନେ ଯେଉଁ ଡକୁମେଣ୍ଟ ଦେଖାଇବାରେ ଯେଉଁ ଭୁଲ କଲେ, ମେଣ୍ଟେନ୍ କରିପାରିଲେନି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଏବଂ ଅଫିସର ମାନେ କୋଟି କୋଟି ଟଙ୍କା ଏ ମାଧ୍ୟମରେ ରୋଜଗାର କରୁଛନ୍ତି, ଏହାର ପ୍ରମାଣ ହେଉଛି ଏଇଟା।
ଆମ ଆଡ଼ୁ ଆମର କ୍ଲାଏଣ୍ଟ ଯେଉଁ ଯିଏ ଓକିଲ ଅଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ସେ ତାଙ୍କର କେସ୍ କରିବେ। ପ୍ରଥମେ ତାଙ୍କୁ ଆରେଷ୍ଟ କରିବାର ସମ୍ଭାବନା ଥିବାରୁ ଆମେ ତ ଭାବୁଛୁ ପ୍ରଥମେ ସେ ଆଗେ ତାର ଆଣ୍ଟିସିପେଟରୀ ବେଲ୍ ନେବାର ଆବଶ୍ୟକତା ରହିଛି। କାରଣ ଏଭଳି ଧରଣର ଟେରୋରାଇଜ୍ ହେଲେ ଭବିଷ୍ୟତରେ କେହି ଓକିଲ ମାନେ ଆଉ ଜିଏସ୍ଟି କାମ କରିବେ ନାହିଁ। ତା ଦ୍ୱାରା ତ ଆହୁରି ଡାଇରେକ୍ଟଲି କେନ୍ଦ୍ର ସରକାର ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ।
ଆଗାମୀ 48 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ 13 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ 10ଟି ଜିଲ୍ଲାରେ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୋଟାମୋଟି କହିବାକୁ ଗଲେ ରଥଯାତ୍ରା ବେଳେ ଏଥର ବର୍ଷାରେ ଭିଜିବ ବଡ଼ଦାଣ୍ଡ। 13 ଓ 14 ତାରିଖରେ ପୁରୀରେ ଭାରୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ 26% କମ୍ ବର୍ଷା ହେଉଛି। ବିଶେଷକରି ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଅନୁଗୁଳରେ ସ୍ୱଳ୍ପ ବର୍ଷା ରେକର୍ଡ ହୋଇଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।